ବିନା ଦର୍ଶନରେ ଫେରିଯାଉଛୁ ମହାପ୍ରଭୁ, ତୁମ କରୁଣା ସବୁବେଳେ ରହୁ। କୋଭିଡରୁ ଭଲ ହେଲେ ମହାପ୍ରଭୁଙ୍କ ଦର୍ଶନ କରିବି ବୋଲି କହିଥିଲେ ଠାକୁରଙ୍କୁ, କିନ୍ତୁ ପାରିଲିନି। ମନରେ ଅଫସୋସ ରହିଗଲା। ସୁଦୂର ବାଲେଶ୍ୱରରୁ ଶ୍ରୀକ୍ଷେତ୍ର ଧାଇଁ ଆସିଥିଲେ କାଳିଆର ପରମ ଭକ୍ତ ଅଶୋକ କୁମାର ରାଉତ, ତାଙ୍କ ପତ୍ନୀ ଓ ଦୁଇ ପୁଅ। ଗତ ମେ ମାସରେ ଦୁଇ ପୁଅ କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଖରାପ ଆଡ଼କୁ ଗତି କରୁଥିଲା। ହଠାତ୍ ଜଣେ ଶ୍ରୀମନ୍ଦିର ସେବାୟତଙ୍କ ଫୋନ୍ କଲ୍ ଆସିଲା। ତାଙ୍କ ସହ କଥା ହେବା ସମୟରେ ଦୁଇ ପୁଅଙ୍କ ଦେହ ଭଲ ହୋଇଯିବ ବୋଲି କହିଲେ। ତାପରେ ମହାପ୍ରଭୁଙ୍କ ଦୟାରୁ ଦୁଇ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲା। ସେଇଥିପାଇଁ ପୁରୀ ଆସି ଟିକିଏ ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି ଚିନ୍ତା କଲି। ପତିତ ପାବନ ବାନା ଦର୍ଶନ କଲୁ, ପଟିଦିଅଙ୍କୁ ବି ଦର୍ଶନ କଲୁ। ଆସନ୍ତା ବର୍ଷ ରଥଯାତ୍ରା ହେଲେ ମହାପ୍ରଭୁଙ୍କୁ ଆସି ଦର୍ଶନ କରିବୁ।
ରାତି 11:30 ଯେତେବେଳେ 11ଟା ବେଳେ ମୋ ଦୁଇ ଛୁଆଙ୍କର ନେଗେଟିଭ୍ ମାନେ ଅକ୍ସିଜେନ୍ କମିଯାଉଛି, ସେଇ ସମୟରେ କ'ଣ କରିବି? ମୁଁ ଯାହାକୁ ଫୋନ୍ କଲେ କେହି ଫୋନ୍ ରିସିଭ୍ କରୁନାହାନ୍ତି, ଡକ୍ଟର ରିସିଭ୍ କରୁନାହାନ୍ତି, କେମିତି କ'ଣ କରିବି? ଏଇ ସମୟରେ ହଠାତ୍ ନା ରାତି 11:30 ବେଳେ ମୋର ଜଣେ ନନା ପୁରୀରୁ ହଠାତ୍ କରି ଫୋନ୍ କଲେ, କହିଲେ ସାର୍ ଭଲ ଅଛନ୍ତି? ମୁଁ କହିଲି କ'ଣ ଭଲ ରହିବି ନନା, ଦୁଇ ଛୁଆଙ୍କୁ ମୋର ପଜିଟିଭ୍ ଏବଂ ଦୁଇ ଛୁଆ କହୁଛନ୍ତି ଅକ୍ସିଜେନ୍ କମିଯାଉଛି। ଏତେ ଅବସ୍ଥାରେ କ'ଣ ହେଲା, ସେ ନନା ହଠାତ୍ ନା କହିଲେ କିଛି ଅସୁବିଧା ହେବନି ଆପଣଙ୍କର ଦୁଇ ଛୁଆଙ୍କର, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୋର କାଲି ପୁରା ପାଳି ଅଛି। ମୁଁ କହିଲି ନନା କି ଆଶ୍ଚର୍ଯ୍ୟ ଘଟଣା, ପାଳି ମାନେ ତ ରାତି 3ଟାରେ ଉଠିକି ସେ ସଜବାଜ ହେଇକି ମନ୍ଦିରକୁ ଯିବେ, ରାତି 4ଟା ପହଡ଼ ଖୋଲିବ, ରାତି 11:30 ନନା ଫୋନ୍ କରୁଛନ୍ତି, କହିଲେ ଆପଣଙ୍କର ପିଲାଙ୍କର ନାଁ ଗୋତ୍ର ପଠାନ୍ତୁ ଏବଂ ଆପଣ ପିଲା ନିଶ୍ଚିତ ନେଗେଟିଭ୍ ଆସିବେ, ଆଉ ନେଗେଟିଭ୍ ହେଇକି ଆସିଲେ ପ୍ରଭୁଙ୍କୁ ଦର୍ଶନ କରତେ ଯିବେ। ତାଙ୍କ ପାଟିରୁ ବାହାରି ପଡ଼ିଲା ବି ମଧ୍ୟ କହିଛନ୍ତି ମୋତେ ଦର୍ଶନ କରିବାକୁ ଯିବେ। ହେ ପ୍ରଭୁ କାଳିଆ ସାଆନ୍ତ, କିଏ ଲୀଳା ଆପଣଙ୍କର। ସେଇଥିପାଇଁ ମୁଁ ଦୁଇ ଛୁଆଙ୍କ ପରିବାରକୁ ନେଇକି ଆସିଛି ଏଠି ଦର୍ଶନ କରିବା ପାଇଁ। କିନ୍ତୁ ହେ ପ୍ରଭୁ, ମୁଁ ଏତିକି ଆପଣ କରୁଣା ଦୟା କରନ୍ତୁ ପ୍ରଭୁ, ଏ କୋଭିଡ଼-19ରୁ ଆମ ସମସ୍ତେ ରକ୍ଷା କରନ୍ତୁ, ହେ ଓଡ଼ିଶାବାସୀ ଭାରତବାସୀ ପୃଥିବୀ ସମସ୍ତେ ରକ୍ଷା କରନ୍ତୁ ପ୍ରଭୁ। ଗତ ବର୍ଷ ତ ହେଇପାରିଲାନି ସୁରୁଖୁରୁରେ, ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଯାତ୍ରୀ ଆସିପାରିଲେନି। ଆପଣଙ୍କ ଦୟା ରହୁ, ଲକ୍ଷ ଲକ୍ଷ ଯାତ୍ରୀ ଯେମିତି ଆସନ୍ତୁ, ସେ କୋଳାହଳ ରହୁ, ଆପଣଙ୍କର ଆଶୀର୍ବାଦ ରହୁ। ହେ ହୃଦୟର ଠାକୁର, ଭାବର ଠାକୁର, ଭାବଗ୍ରାହୀ ପ୍ରଭୁ।
ଲାଷ୍ଟ ଆୱାରରେ ମୋର ବହୁତ ସର୍ଟେଜ୍ ହେଇଯାଇଥିଲା, ଅକ୍ସିଜେନ୍ ସର୍ଟେଜ୍ ହେଇଯାଇଥିଲା। ତ ବାବାଙ୍କୁ ମୁଁ କହିଥିଲି ଫୋନ୍ କରିକି ବାବା ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆପଣ ବିଶ୍ୱାସ କରିବେନି, ଘଣ୍ଟେ ପରେ ବାବାଙ୍କର କଲ୍ ଆସିଲା। ବାବା ଯେଉଁ କହୁଥିଲେ କଥାଟା କି ନନା ତାଙ୍କୁ କଲ୍ କରିଥିଲେ ଆଉ କହିଲେ ମହାପ୍ରଭୁଙ୍କ ଜରିଆରୁ ତାଙ୍କୁ କହିଲେ କି ବାବା ତମର କିଛି ହେବନି। ମୁଁ ସେଇ ଆଶ୍ୱାସନା ଆଉ ସେଇ ସାହସଟା ମୋ ଭିତରେ ଚାଡ଼ି ଯାଇଥିଲା। ମୁଁ ବହୁତ ବହୁତ କଷ୍ଟରେ ନିଜକୁ ସମ୍ଭାଳିଥିଲି। ଆଉ ଆପଣ ବିଶ୍ୱାସ କରିବେନି, ତା ପରଦିନ ମୋର ଅକ୍ସିଜେନ୍ ଲେବୁଲ୍ ପୁରା ନର୍ମାଲ ଥିଲା। ତା ପୂର୍ବ ଦିନରୁ ଯେଉଁ ଅକ୍ସିଜେନ୍ ଲେବୁଲ୍ ଥିଲା ମୋର, ମୁଁ ତା ପରଦିନ ଅକ୍ସିଜେନ୍ ଲେବୁଲ୍ ସେଇଟା କନଷ୍ଟାଣ୍ଟ ରହିଲା, କଣ୍ଟିନ୍ୟୁଅସଲି 90 ସାର୍ 97 ଉପରେ ରହିଲା। ମହାପ୍ରଭୁଙ୍କର ଆଶୀର୍ବାଦ ସାର୍, ତାଙ୍କ ବିନା ଆମେ କିଛି ନୁହେଁ। ମୁଁ ଯାହା ବି ହେଇଛି ଆଜି, ଯାହା ବି ଅଛି ତାଙ୍କ ପାଇଁ। ମହାପ୍ରଭୁ ଯଦି ନଥାନ୍ତେ ଆମେ କିଛି ନୁହଁ ତାଙ୍କ ଆଗରେ।
ତିନି ରଥର ଶେଷ ସ୍ପର୍ଶ ଚାଲିଛି। ଆଉ କେଇଟା ଦିନ ପରେ ହେବ ରଥଯାତ୍ରା। ଶୃଙ୍ଖଳିତ ଭାବେ ରଥଯାତ୍ରା କିପରି ହେବ ସେ ନେଇ ବୈଠକ। ରଥ ଉପରେ କେତେ ସେବାୟତ ରହିବେ, କେତେ ଜଣ ଟାଣିବେ, ସମସ୍ତଙ୍କ RTPCR test କରାଯିବ। ତେବେ ପୁରୀ ବାସିନ୍ଦାଙ୍କ ଛାତ ଉପରେ ରହି ଦର୍ଶନ କରିପାରିବେ ବୋଲି କୁହାଯାଇଛି। ପୁରା ବଡ଼ଦାଣ୍ଡରେ ରହିବ 144 ଧାରା।
नहीं, हमारे ସେଇ ସମୟରେ ତ ପୁରା ଟାଉନ୍ ଏରିଆରେ କର୍ଫ୍ୟୁ କରାଯିବ और ସବୁ ବସ୍ और ରେଲୱେ ଚଲାଚଲ ବନ୍ଦ କରାଯିବ। ବଡ଼ଦାଣ୍ଡ ପାଖରେ ଯେକୌଣସି ହୋଟେଲ ରହିବ ଆମେ ତାକୁ ଖାଲି କରାଇବୁ और ଏଇସବୁ ଆରେଞ୍ଜମେଣ୍ଟ କରାହେଉଛି। କେବଳ ଯେଉଁମାନଙ୍କର ଘର ଅଛି ସେମାନେ ହିଁ ଦେଖିପାରିବେ, ଅନ୍ୟ ଲୋକଙ୍କୁ ଇନଭାଇଟ୍ କରିକି ବା ଗହଳି ଲୋକମାନେ କରିପାରିବେନି, ଯେହେତୁ 144 ରହିବ। କେଉଁ ଘରେ କେତେ ଲୋକ ରହୁଛନ୍ତି, କେଉଁଟା କମର୍ସିଆଲ ଅଛି, କେଉଁଟା ରେସିଡେନ୍ସିଆଲ ଅଛି। ରେସିଡେନ୍ସିଆଲ ଏରିଆରେ, ରେସିଡେନ୍ସିଆଲ ଘରରେ ଲୋକମାନେ ଯେଉଁ ଓନର ବା ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ହିଁ ଆଲାଉ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଡିଶା ରିପୋର୍ଟର।